ଚା ଏକ ଏମିତି ପାନୀୟ ପଦାର୍ଥ ଯାହା ସହିତ ଯୋଡ଼ି ହୋଇଥାଏ ଅନେକଙ୍କ ଇମୋସନ୍। କେହି କେହି ଏହାକୁ ନେଇ ଏତେ ଅଭ୍ୟସ୍ତ ଥାଆନ୍ତି ଯେ ଠିକ୍ ସମୟରେ ଏହା ନ ମିଳିଲେ ଲୋକଙ୍କ ମୁଣ୍ଡ ବିନ୍ଧେ। ଖାସ୍ କରି ଭାରତରେ ଏଇ କପେ ଚା ଥାଏ ସବୁଠୁ ଖାସ୍। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ବିନା ଚାରେ ରହିପାରିବେନି, ଯେଉଁମାନଙ୍କ ମଧ୍ୟରେ ହୁଏତ ଆପଣ ବି ଥାଇପାରନ୍ତି। ଚାକୁ ନେଇ ଏମାନେ ଅଭ୍ୟସ୍ତ ଥାନ୍ତି। ତେବେ ଭାରତରେ ତ ଚାକୁ ନେଇ ଭିନ୍ନ ଭିନ୍ନ ଦାମ ରହିଛି। କେଉଁଠି ଆପଣ ଦାମିକିଆ ଚା ବି ପାଇଯିବେ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ସବୁ ଚାର ଲିଷ୍ଟ ଦେବୁ ଯାହାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏତିକି ଦାମରେ ଜଣେ ଘର, ଗାଡ଼ି ସବୁ ଆରାମରେ କିଣିପାରିବ। ଥରେ ଭାବନ୍ତୁ ତ, ଆପଣ ପିଉଥିବା ଚାର ଦାମ ଏମିତି କେତେ ହୋଇଥିବ? 5 ଟଙ୍କା କିମ୍ବା 10 ଟଙ୍କା, ଅଧିକା ହେଲେ 200 ଟଙ୍କା। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଦୁନିଆରେ ଏମିତି ଚା ଅଛି ଯାହାର ଦାମ ରହିଛି କୋଟିଏ ଟଙ୍କାରୁ ବି ଅଧିକ? ହୁଏତ ଆପଣ ଏହା ଶୁଣି ଭାବୁଥିବେ, ଏତେ ଟଙ୍କା ଦେଇ କିଏ କାହିଁକି ଚା ପିଇବ? କାରଣ ସେତିକି ଟଙ୍କାରେ ଜଣେ ସାଧାରଣ ପରିବାର ଘର ସହିତ ଅନେକ କିଛି ସଉକକୁ ପୂରା କରିପାରିବ। ତେବେ ଆଜି ଆସନ୍ତୁ ଜାଣିବା ଦୁନିଆର ମହଙ୍ଗା ଚା ବିଷୟରେ। ଦୁନିଆରେ ଏମିତି ଚା ଅଛି ଯାହାର ଦାମ କାର୍ ଦାମ ଠାରୁ ଢେର ମହଙ୍ଗା। ତେବେ ଏହି ଚାର ଭଲ ଔଷଧୀୟ ଗୁଣ ମଧ୍ୟ ରହିଛି। କେବଳ ଭାରତ ନୁହେଁ, ଭାରତରୁ ଆରମ୍ଭ କରି ଜାପାନ, ଚୀନ, ତୁର୍କୀ ପର୍ଯ୍ୟନ୍ତ ସମସ୍ତେ ଚାର ସ୍ୱାଦକୁ ଭଲ ପାଆନ୍ତି। ଚାର ଅନେକ ବଡ଼ ବଡ଼ ବ୍ରାଣ୍ଡ ରହିଛି ଯାହା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଏ। ଏହି ଚା ଚାଷ ବହୁତ ଯତ୍ନର ସହିତ କରାଯାଇଥାଏ ଏବଂ ଏହାର ମୂଲ୍ୟ ଏତେ ଯେ ଏହାକୁ ପିଇବା ଏତେ ସହଜ ନୁହେଁ। ଲିଷ୍ଟର ପ୍ରଥମରେ ରହିଛି ଡା ହଙ୍ଗ ପାଓ ଟି। ପ୍ରଥମେ ଏହି ମହଙ୍ଗା ଚା ଲିଷ୍ଟରେ ଆସୁଛି ଚାଇନାରେ ଚାଷ ହେଉଥିବା ଡା ହଙ୍ଗ ପାଓ ଟି। ଏହି ଚା ଦୁନିଆର ସବୁଠାରୁ ମହଙ୍ଗା ଚା, ଯାହା ଚାଇନାର ଫୁଜିଆନ ପ୍ରଦେଶର ଉଇ ପର୍ବତରେ ଚାଷ କରାଯାଏ। କେବଳ ଏତିକି ନୁହେଁ, ଏହାର ଚାଷ ପାଇଁ ଏହାକୁ ଏକ ଜାତୀୟ ଭଣ୍ଡାର ଭାବେ ମଧ୍ୟ ଘୋଷଣା କରାଯାଇଛି। ଏହାର ମୂଲ୍ୟ କିଲୋଗ୍ରାମ ପିଛା ପ୍ରାୟ 1.2 ମିଲିୟନ ଡଲାର, ଅର୍ଥାତ୍ 9 କୋଟି ଟଙ୍କାରୁ ବି ଅଧିକ। ଲିଷ୍ଟର ଦ୍ୱିତୀୟରେ ରହିଛି ମହଙ୍ଗା ଚା ପାଣ୍ଡା ଡଙ୍ଗ ଟି। ଏହା ମଧ୍ୟ ଚାଇନାରୁ ଆସିଥାଏ। ଯଦି ଆପଣ ଭାବୁଛନ୍ତି ଏହାର ନାମ ଏପରି କାହିଁକି, ତେବେ ଏହି ଚା ଚାଷରେ ପାଣ୍ଡା ପଶୁର ଡଙ୍ଗ ବା ଗୋବର ସାର ଭାବରେ ବ୍ୟବହୃତ ହୁଏ, ତେଣୁ ଏହାର ନାମ ଏପରି ଦିଆଯାଇଛି। ଏହି ଚା ପ୍ରଥମେ ଦକ୍ଷିଣ ପଶ୍ଚିମ ଚାଇନାର ବ୍ୟବସାୟୀ ୟାନ୍ ୟାନ୍ସିଙ୍କ ଦ୍ୱାରା ଚାଷ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ଏଥିରେ ଅନେକ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରି ହୋଇ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଉପକାର ହୋଇଥାଏ। ଏହାର କିଲୋ ପାଇଁ ଆପଣଙ୍କୁ ପ୍ରାୟ 70,000 ଡଲାର, ଅର୍ଥାତ୍ 57 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଦୁନିଆର ତୃତୀୟ ମହଙ୍ଗା ଚା ସିଙ୍ଗାପୁରରୁ ଆସିଛି, ଯାହାର ନାମ ରହିଛି ୟେଲୋ ଗୋଲ୍ଡ ଟି ବଡ୍ସ। ଏହା ଏକ ବିରଳ ଚା ଯାହାର ପତ୍ର ସୁନା ଭଳି ଚମକୁଥାଏ। ବିଶେଷ କଥା ହେଉଛି, ଏହାର ଚାଷ ସମୟରେ ଏହାର ପତ୍ର ବର୍ଷକୁ ଥରେ କଟାଯାଏ। କେବଳ ଏତିକି ନୁହେଁ, ଏହା ସୁନାର ଦାରେ କଟାଯାଇଥାଏ। ଏହା ଚାଇନାର ରାଜାମାନଙ୍କର ଚା ଭାବେ ବେଶ୍ ଜଣାଶୁଣା। ଏହାର ପତ୍ର କାଟିବା ପରେ ଖରାରେ ଶୁଖାଯାଏ। ତାପରେ ଖାଇବା ପୂର୍ବରୁ ଏଥିରେ 24 କ୍ୟାରେଟ୍ ସୁନା ଖଣ୍ଡ ମଧ୍ୟ ଏହି ପତ୍ର ଉପରେ ଛିଞ୍ଚି ଦିଆଯାଏ ବୋଲି ଶୁଣିବାକୁ ମିଳିଛି। ଏହି ଚାର ମୂଲ୍ୟ କିଲୋଗ୍ରାମ ପିଛା ପ୍ରାୟ 7800 ଡଲାର, ଅର୍ଥାତ୍ 6 ଲକ୍ଷ ଟଙ୍କାରୁ ବି ଅଧିକ। ଲିଷ୍ଟର ଶେଷରେ ରହିଛି ସିଲଭର ଟିପ୍ସ ଇମ୍ପେରିଆଲ ଟି। ଏହା ମଧ୍ୟ ଖୁବ୍ ମହଙ୍ଗା। ଏହାର ବିଶେଷ କଥା ହେଉଛି, କେବଳ ପୂର୍ଣ୍ଣିମା ରାତିରେ ଏହି ଚା ପତ୍ର କଟାଯାଏ, ତାହା ପୁଣି କେବଳ ବିଶେଷଜ୍ଞଙ୍କ ଦ୍ୱାରା। ଏହା ଦାର୍ଜିଲିଂର ପାହାଡ଼ ଉପରେ ଥିବା ମାକାୱାରୀ ଚା ଇଷ୍ଟେଟ୍ରେ ଅମଳ ହୋଇଥିବା ଏକ ପ୍ରକାରର ଓଲଙ୍ଗ ଚା। ଏହା ହେଉଛି ଭାରତର ସବୁଠାରୁ ମହଙ୍ଗା ଚା, ଯାହା 2014ରେ ନିଲାମ ସମୟରେ କିଲୋଗ୍ରାମ ପିଛା 1850 ଡଲାର, ଅର୍ଥାତ୍ 1,50,724 ଟଙ୍କାରେ ବିକ୍ରି କରାଯାଇଥିଲା। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।